Hello friends, welcome to my YouTube channel.
ପିଲାମାନେ, ଆଜିର ଏହି ନୂତନ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ମାନସାଙ୍କମାଳାର ନବମ ଅଧ୍ୟାୟର ବୀଜଗାଣିତିକ ଘାତ ବିଷୟରେ ଜାଣିବା। ତାହେଲେ ପିଲେ, ବୀଜଗାଣିତିକ ଘାତାଙ୍କ ଓ ଘାତ ରାଶି ଉପରେ ଡିଟେଲ୍ସରେ ଗୋଟେ ଭିଡ଼ିଓ ବନେଇଛି। ସେଇଟା ମୋ ଚ୍ୟାନେଲର ପ୍ଲେଲିଷ୍ଟରେ ବେସିକ୍ ମ୍ୟାଥ୍ ରୁଲ୍ର ପାର୍ଟ 23ରେ ରହିଛି, ଯାଇକି ସେଟାକୁ ଚେକ୍ କରିନେବ। ସେ ଭିଡ଼ିଓର ଲିଙ୍କଟା ବି ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ରହିଛି। ତ ଚାଲ ଏବେ ଆରମ୍ଭ କରିବା ଏଇ ବୀଜଗାଣିତିକ ଘାତ ଉପରେ ଆଧାରିତ ପ୍ରଶ୍ନମାଳାରେ ଥିବା ଅଙ୍କ ଗୁଡ଼ିକର ସମାଧାନ। ଅନୁଶୀଳନୀ 9(ଖ) ମୌଖିକ ପ୍ରଶ୍ନାବଳୀ। 1 ନମ୍ବର, 4y to the power 3ରେ ଆଧାର ଓ ଘାତାଙ୍କ ଲେଖ। ତାହେଲେ ପିଲେ, ଏଠି ଆଧାର କେତେ? ପିଲେ, ଆଧାର ହେଉଛି ୱାଇ, ଘାତ ହେଉଛି 3। ଏ 4ଟାକୁ କ'ଣ କୁହାଯିବ ନା ଏଟାକୁ ସଂଖ୍ୟାତ୍ମକ ସହଗ କୁହାଯିବ। ତାହେଲେ ଏଠି ଆଧାର ହେଲା ୱାଇ ଆଉ ଘାତ ହେଲା 3। 2 number, x into x into x 9 ଥର ଘାତଟି କେତେ ହେବ? ତାହେଲେ ପିଲେ, ଏକ୍ସକୁ ଆମେ 9 ଥର ଯଦି ଗୁଣିବା, ତାହେଲେ ଏଠି ଲେଖିବା କ'ଣ? X to the power 9। ତାହେଲେ ଏଠି ଘାତଟା କେତେ ହେଲା ନା 9। 3 ନମ୍ବର, ଏ ହରଣ ବି ଗୁଣନ ସି ଫେଡ଼ାଣ ଏକ୍ସ ଗୁଣନ y plus z into q ଉକ୍ତିର ପଦ ସଂଖ୍ୟା କେତେ? ପିଲା, ଆମେ ପଦଟା କେଉଁଠୁ ପୃଥକ କରିପାରିବା ନା ଯୋଗ ଆଉ ବିୟୋଗ ପାଖରୁ ଖାଲି ପଦଟାକୁ ପୃଥକ କରିପାରିବା। ତାହେଲେ ଦେଖିଲ, ଏ ଯେଉଁ ଲେଖା ହେଇଛି, ଇଏ ଗୋଟେ ହେଲା ପଦ, ଏଠି ମାଇନସ୍ ଏକ୍ସ ଇଣ୍ଟୁ ୱାଇ ଇଏ ହେଲା ଗୋଟେ ପଦ, ଇଏ ଜେଡ୍ ଇଣ୍ଟୁ କ୍ୟୁ ହେଲା ଗୋଟେ ପଦ। ତାହେଲେ ଏଠି ପିଲେ କେତୋଟି ପଦ ଅଛି ନା ତିନୋଟି ପଦ ରହିଛି। 4 ନମ୍ବର, -5xyzର ସଂଖ୍ୟାତ୍ମକ ସହଗଟି କେତେ? ପିଲେ, ଏକ୍ସ ୱାଇ ଜେଡ୍ ସହିତ ସଂଖ୍ୟାଟା କ'ଣ ଗୁଣା ହେଇକି ଅଛି ନା -5, ତାହେଲେ ସଂଖ୍ୟାତ୍ମକ ସହଗ ହେଲା -5। 5 number, x equal to 2 y equal to 3 ହେଲେ 2x plus 4y by 4ର ମାନ କେତେ ହେବ? ତାହେଲେ ପିଲେ, ଏଠି 2x ଅଛି, 2 ସହିତ ଏକ୍ସଟା ଗୁଣା ହେଇଛି, ତାହେଲେ ଏକ୍ସ ଜାଗାରେ ଏଠି କେତେ ଅଛି ନା 2 ଅଛି, ପ୍ଲସ୍ 4y, Y ପାଇଁ ଏଠି କେତେ ମୂଲ୍ୟ ଅଛି ନା 3 ବାଇ 4। ଏବେ ଆକୁ ଗୁଣନ କରିଦେବା, 2 ଦୁଗୁଣେ 4 ଯୁକ୍ତ 4 ତିରିକି ହେଲା କେତେ 12 ବାଇ 4, ଇଏ ମିଶିଗଲେ କେତେ ହେଇଗଲା ନା 16 ବାଇ 4। ତାହେଲେ ଉତ୍ତର କେତେ ହେଲା ନା 4। 6 ନମ୍ବର, ଗୋଟିଏ ପଦକୁ ଦୁଇଟି ଉତ୍ପାଦକର ଗୁଣଫଳ ରୂପରେ ପ୍ରକାଶ କଲେ ଗୋଟିକୁ ଅନ୍ୟଟିର କ'ଣ କୁହାଯାଏ? ତାହେଲେ ଗୋଟିକୁ ଅନ୍ୟଟିର ସହଗ କୁହାଯାଏ। 7 number, m to the power 9ରେ ଆଧାର କେତେ? ପିଲେ, ଏଠି ଆଧାରଟା କିଏ ନା ଏମ୍, ଘାତ 9। 8 ନମ୍ବର, ପିଲେ ଯେଉଁ ଏଥିରେ ଦେଇଛି ଏଥିରେ ପଦ ସଂଖ୍ୟା କେତେ ହେବ? ଦେଖିଲ ପିଲେ, ସଦୃଶ ପଦ ଏଠି କିଏ କିଏ ଅଛନ୍ତି ନା ଏ ବି ସି, ଏଠି ପ୍ଲସ୍ 3 ଏ ବି ସି, ଇଏ ହେଲେ ଗୋଟେ ପଦ। ତାପରେ ଦେଖ ମାଇନସ୍ ଏ ବି, ଏଠି ପ୍ଲସ୍ 4 ଏ ବି ହେଉନ୍ତି, ଇଏ ହେଲା ଗୋଟେ ପଦ। ଆଉ ଗୋଟେ କ'ଣ ଦେଖ, ଏଠି ସି ରହିଲା, plus c minus 2 c, ଏଠି 8 ସି। ତାହେଲେ ଏଠି କ'ଣ ସି ମାଇନସ୍ 2 ସି ଆଉ 8 ସି, ଇଏ ହେଲେ ଗୋଟେ ପଦ। 9 ନମ୍ବର, ବୀଜ ଗୁଡ଼ିକ ବଦଳରେ ସେମାନଙ୍କ ସ୍ଥାନରେ ତାଙ୍କର ନିର୍ଦ୍ଦିଷ୍ଟ ମୂଲ୍ୟ ସ୍ଥାପନ କରିବା ପ୍ରଣାଳୀକୁ କ'ଣ କୁହାଯାଏ? ପିଲେ, ଏଇଟାକୁ ବିସ୍ଥାପନ ପ୍ରଣାଳୀ କୁହାଯାଏ। 10 ନମ୍ବର, ଏକ୍ସ ଏକ ଘାତ ରାଶି ହେଲେ ଏହାର ଆଧାର କେତେ ଓ ଘାତ କେତେ? ପିଲେ, ଯଦି ଏଠି ଏ ଆଧାରଟା ଏଠି କେତେ ହେବ ନା ଏକ୍ସ ହେଲା ଏଠି ଆଧାର। ଦେଖ, ୟାର ଘାତଟା ୟାର କିଛି ନାହିଁ, ମାନେ ୟାର ଘାତଟା କେତେ ଅଛି? କିଛି ନାହିଁ, ମାନେ ୟାର ଘାତଟା 1 ଅଛି।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.